ଏଭଳିଆ ନଷ୍ଟ ଚରିତ୍ର କହିବା ପାଇଁ ମୋ ପାଖରେ ଭାଷା ନାହିଁ। ତ ମୁଁ ଚାହୁଁଛି ଗୋଟେ ଆକ୍ସନ୍ ହଉ, ସସ୍ପେନସନ୍ is ଆକ୍ସନ୍, ଠିକ୍ କଥା, ଚାକିରିରୁ ବହିଷ୍କୃତ କରାଯାଉ। ଏଇଟା ଫର୍ଷ୍ଟ ଆଲିଗେସନ୍ ନୁହଁ, ସିରିଜ୍ ଅଫ୍ ଏମିତି ଆଲିଗେସନ୍ସ ଅଛି ସେ ଲୋକ ନାଁରେ। ଦେନ୍ ତାକୁ ପ୍ରୋଟେକ୍ସନ୍ ଦେଉଛି କିଏ? କେଉଁ ତଳ ସ୍ତରକୁ ଖସିକି ସେ ଯେଉଁ ରେକର୍ଡ଼ିଂସ୍ ଗୁଡ଼ା ଅଛି, ସେ ଚାଟିଂସ୍, ସେ ରେକର୍ଡ଼ିଂ, ମାନେ what kind, ମାନେ you need some pleasure, some benefit. ଆପଣଙ୍କୁ ସେଠି ଦରମା ସେଥିପାଇଁ ମିଳୁଛି ଆଜ୍ଞା? ବାରମ୍ବାର ତାଙ୍କ ଘରକୁ PCR ଗାଡ଼ି ପଠାଉଛି, ତମକୁ PCR ଗାଡ଼ି ଦିଆହେଉଛି, ତେଲ ଦିଆହେଉଛି ଏମିତି ହାରାସ କରିବା ପାଇଁ ଲୋକଙ୍କୁ, ତମକୁ ଅଫିସ୍ ଦିଆହେଉଛି ପର୍ସନାଲ ଫେଭର ମାଗିବା ପାଇଁ। କିନ୍ତୁ ଖାକି ପାଇଁ ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଏଇଭଳିଆ କିଛିଟା ରାକ୍ଷସ, ମୁଁ ବାରମ୍ବାର କହିବି, ଏଭଳିଆ କିଛିଟା ରାକ୍ଷସଙ୍କ ପାଇଁ ଖାକି ବଦନାମ। କିନ୍ତୁ ଗୋଟେ କଥା କହିବି, ସ୍କୋପ୍ ନ ମିଳିଲେ ଏଭଳିଆ ରାକ୍ଷସ ବି ଡିପାର୍ଟମେଣ୍ଟରେ ଜନ୍ମ ନେବାଟା ବି ଇଜି ନୁହଁ। ମୁଁ ଆପଣମାନଙ୍କ ମାଧ୍ୟମରୁ DG ସାର୍ଙ୍କୁ ଗୋଟେ ଅପିଲ କରିବି, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଅପିଲ କରିବି, ଆଉ ମାନେ ଡେପ୍ୟୁଟି ଚିଫ୍ ମିନିଷ୍ଟର ଉଭୟ ସାର୍ ଆଉ ମ୍ୟାଡ଼ାମକୁ ବି ଅପିଲ କରିବି କି ଏଇଭଳିଆ ଲୋକଙ୍କୁ ଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ଦେଖନ୍ତୁ, ଯଦି ଗୋଟେ ସାଧାରଣ ଲୋକଟେ ଯଦି ଏଇଭଳିଆ କିଛି ଜିନିଷ ଘଟେଇଥାନ୍ତା, ତା ନାଁରେ ଗୋଟେ ମାମଲା ରୁଜୁ ହେଇଥାନ୍ତା, ସିଏ ଆରେଷ୍ଟ ହେଇଥାନ୍ତା। ମୁଁ ଭାବୁଛି ସସ୍ପେଣ୍ଡ କରିଦେଇକି ଖାଲି ଥଣ୍ଡା ବସେଇ ଦେଇକି, ମାନେ 4-6 ମାସ ସସ୍ପେଣ୍ଡ କରିଦେଇକି ପୁଣି କାମକୁ ନେଇଯିବା is not a solution. ଏମାନଙ୍କ ନାଁରେ ମାମଲା ରୁଜୁ କରାଯାଉ, ସେ ଲୋକଟି ନାଁରେ ମାମଲା। ଏଇଟା ଗୋଟେ ଛୋଟ ଜିନିଷ ସେ କରିନି ଆଜ୍ଞା, ସଙ୍ଗୀନ ଆଲିଗେସନ୍। ଯେଉଁଭଳିଆ ଚାଟିଂ ସେ କରୁଛନ୍ତି, ମାନେ ଭାବନ୍ତୁ କେଡ଼େ ଅଭଦ୍ର, ମାନେ ଏଇଭଳିଆ ନଷ୍ଟ ଚରିତ୍ର କହିବା ପାଇଁ ମୋ ପାଖରେ ଭାଷା ନାହିଁ। ତ ମୁଁ ଚାହୁଁଛି ଗୋଟେ ଆକ୍ସନ୍ ହଉ, ସସ୍ପେନସନ୍ is ଆକ୍ସନ୍, ଠିକ୍ କଥା, ଚାକିରିରୁ ବହିଷ୍କୃତ କରାଯାଉ, ତା ନାଁରେ କେସ୍ ହଉ, ଫାର୍ଷ୍ଟ ଜିନିଷ ତା ନାଁରେ ଗୋଟେ FIR register କରାଯାଉ, ତଦନ୍ତ ହଉ, and then he should be arrested. ଏଇଭଳିଆ ଜନ୍ତୁ ଯଦି ଡିପାର୍ଟମେଣ୍ଟରେ ରହିବେ ତାହେଲେ ଆଗକୁ କ'ଣ କେତେ, ଆଙ୍କୁ ତ ସେଫ୍ଟି ପାଇଁ ଦିଆହେଉଛି, ଇଏ ତ ନିଜେ ମାନେ ରାକ୍ଷସଙ୍କ ଭଳିଆ ହେଉଛନ୍ତି ଆଜ୍ଞା। ଏମାନେ ତ ନିଜେ ଇଏ ଯେଉଁ ଭଳିଆ ଅଫିସର, ଏଇଟା ଫର୍ଷ୍ଟ ଆଲିଗେସନ୍ ନୁହଁ, ସିରିଜ୍ ଅଫ୍ ଏମିତି ଆଲିଗେସନ୍ସ ଅଛି ସେ ଲୋକ ନାଁରେ। ଦେନ୍ ତାକୁ ପ୍ରୋଟେକ୍ସନ୍ ଦେଉଛି କିଏ? କାହା ବଳରେ ଇଏ କେଉଁ ସାହସରେ ଏଇଟା ଏମିତି ଡେଇଁକି ଏଭଳିଆ ମାନେ ଅଭଦ୍ରାମି କରିଚାଲିଛି? ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଅନୁରୋଧ ରଖିବି। ଆଣ୍ଡ ସେକେଣ୍ଡଲି ଗୋଟେ ଜିନିଷ ମୁଁ କହିବି କି ଯେଉଁ ଜାଗାରେ ବି ଏଇଭଳିଆ ଜିନିଷ ହେଉଛି, ଲେଡ଼ିମାନଙ୍କୁ ଆଗେ ଦି ଜାବଡ଼ା କଷିକି ବାଡ଼େଇବାର ଆବଶ୍ୟକତା ରହିଛି। ଏଇଭଳିଆ ଲୋକ ମାନେ ଭାବନ୍ତୁ କେଉଁ ତଳ ସ୍ତରକୁ ଖସିକି ସେ ଯେଉଁ ରେକର୍ଡ଼ିଂସ୍ ଗୁଡ଼ା ଅଛି, ସେ ଚାଟିଂସ୍, ସେ ରେକର୍ଡ଼ିଂ, ମାନେ what kind, ମାନେ you need some pleasure, some benefit. ଆପଣଙ୍କୁ ସେଠି ଦରମା ସେଥିପାଇଁ ମିଳୁଛି ଆଜ୍ଞା କି ଆପଣ ଏଇଭଳିଆ ଶିକାର କରିବେ ଗୋଟେ ଗୋଟେ ଝିଅଙ୍କୁ? ମାନେ ଭାରି ନିନ୍ଦନୀୟ ଜିନିଷ। ଆଉ ଏଇ ଜିନିଷ ଏଇଟା ବୋଧେ ସେକେଣ୍ଡ ଆଲିଗେସନ୍ ଆସିଲା। ବର୍ତ୍ତମାନ ଗୋଟେ ସେମ୍ ପ୍ରକାର ଆଲିଗେସନ୍ ଗୋଟେ ଫିମେଲ୍ ଲେଡି ଅଫିସର ହିଁ ଆଣିଥିଲେ ଡିପାର୍ଟମେଣ୍ଟର। ତ ଡିପାର୍ଟମେଣ୍ଟରେ କ'ଣ ଘଟୁଛି କ'ଣ ନା ଏଇଟା ଧ୍ୟାନ ଦେବାର ଆବଶ୍ୟକତା ରହିଛି ନିହାତି ଭାବରେ। କାହିଁ ରହିବ? ମୁଁ ଆଗରୁ ହିଁ କହିଲି ଆଜ୍ଞା, ଖାକି ବର୍ଦ୍ଦି ପାଇଁ ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଏଇଭଳିଆ ରାକ୍ଷସ ଆଜ୍ଞା ଖାକି, they don't deserve uniform. ଆପଣ ଭାବୁଛନ୍ତି ୟାଙ୍କୁ ୟୁନିଫର୍ମ ଏମାନେ ଡିଜର୍ଭ କରନ୍ତିନି। ଇମିଡ଼ିଏଟ୍ ସେ ୟୁନିଫର୍ମଟାକୁ ଆଗେ ଓହ୍ଲେଇକି ଥୋଇଦେବା ଦରକାର, ଆଉ କେସ୍ ରେଜିଷ୍ଟର କରିକି ଆରେଷ୍ଟ ତ ନିହାତି। ମୁଁ ଗୋଟିଏ ଡିମାଣ୍ଡ ରହିବ ଆରେଷ୍ଟ। ଆଉ ଏଇ କେସ୍କୁ ଆମେ ଆଗାମୀ ଦିନରେ ଯଦି ନ ହେବ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବି ଆମେ ପଛେଇବୁନି, କାହିଁକି ଏଇଟା ଛୋଟ ଘଟଣା ନୁହଁ। ଆମେ କାହାକୁ ନ୍ୟାୟ ମାଗିବୁ ଆଜ୍ଞା? ଗୋଟେ ମହିଳା ସହିତ ଯଦି ଭୁଲ ହେଉଛି ସେ କାହା ପାଖକୁ ଯିବ? ମାନେ ଇଏ ପୁଣି ଛୋଟ ଆଜ୍ଞା ର୍ୟାଙ୍କର ଅଫିସର ନୁହନ୍ତି, SDPO। ଆପଣ ଭାବୁଛନ୍ତି SDPO is a higher rank officer. ଏଇଟା ପ୍ରଥମ ଆଲିଗେସନ୍ ନୁହଁ, series of allegation against him. Khurania sir DG ଅଛନ୍ତି, ଭେରି ଏଫିସିଏଣ୍ଟ ଅଫିସର। ମୁଁ ଆପଣମାନଙ୍କ ମାଧ୍ୟମରୁ ସାର୍ଙ୍କୁ କହିବି, ସାର୍ ଆକ୍ସନ୍ ନିଆଯାଉ, ତୁରନ୍ତ ଆକ୍ସନ୍ ନିଆଯାଉ। ଆଣ୍ଡ ଦେନ୍ ଧମକି ବି ଆସୁଛି ଭିକ୍ଟିମଙ୍କ ସହିତ ମୁଁ ନିଜେ ଆଲୋଚନା କରିଛି, ଧମକି ଆସୁଛି ତାଙ୍କୁ ଆରେଷ୍ଟ କରିବାର, ଉଠେଇ ନେବାର ଘରୁ ଥ୍ରେଟ୍ ଆସୁଛି, ବାରମ୍ବାର ତାଙ୍କ ଘରକୁ PCR ଗାଡ଼ି ପଠାଉଛି। ତମକୁ PCR ଗାଡ଼ି ଦିଆହେଉଛି, ତେଲ ଦିଆହେଉଛି ଏମିତି ହାରାସ କରିବା ପାଇଁ ଲୋକଙ୍କୁ, ତମକୁ ଅଫିସ୍ ଦିଆହେଉଛି ପର୍ସନାଲ ଫେଭର ମାଗିବା ପାଇଁ, ତମକୁ ୟୁନିଫର୍ମ ଦିଆହେଇଛି ଝିଅମାନଙ୍କୁ ଶିକାର କରିବା ପାଇଁ। ମାଡ଼ର ଅଭାବ ଆଜ୍ଞା ନିହାତି ଭାବରେ ଗୋଟେ ଓମେନ୍ ହିସାବରେ, ଗୋଟେ ମହିଳା ହିସାବରେ କହିବି, ମାନେ ଆଗେ ଚପଲ ଜୋତାରେ ଆଗେ ବାଡ଼େଇବାର ଆବଶ୍ୟକତା ରହିଛି ଏଭଳିଆ ଲୋକଙ୍କୁ ଆଜ୍ଞା। ଏଇଆ ତ ଜାଣି ସେଥିପାଇଁ ତ ତାଙ୍କ ଆପଣ ବିଶ୍ୱାସ କରିବେନି, ଗଣମାଧ୍ୟମର ଖବର ପ୍ରକାଶ ହେଲା ପରଠୁ ତାଙ୍କ ଘରକୁ ବାରମ୍ବାର ଥାନା ଗାଡ଼ି ଯାଉଛି, ବାରମ୍ବାର SDPO ବାବୁ ଗାଡ଼ି ପଠାଉଛନ୍ତି, ତୁ ମିଡ଼ିଆରେ ବାଇଟ୍ ଦେଇଛୁ ଆରେଷ୍ଟ ହବୁ ବୋଲି। ସିଏ ମହିଳା ଜଣକୁ ତାମାନେ ଭଏସ୍ ରେଜ୍ କରିବା is also problem. କହିବନି ଯଦି କହୁଛୁ ତମେ ତାଙ୍କୁ ଆରେଷ୍ଟ କରିବ ବୋଲି ଧମକ ଦେବ, ଗାଡ଼ି ପଠେଇବ ବାରମ୍ବାର।
How unethical this is. ମୁଁ ଭାବୁଛି ସଚ୍ କାଇଣ୍ଡ ଅଫ୍ ଅଫିସରମାନଙ୍କ ଅଗେନଷ୍ଟରେ ନିହାତି ଭାବରେ ତୁରନ୍ତ ଆକ୍ସନ୍ ହେବା ଦରକାର ଅଛି ଆଣ୍ଡ ଏଫଆଇଆର୍ ଫାଇଲ୍ ହଉ ଆଜ୍ଞା। କାହିଁ ଗୋଟେ ସାଧାରଣ ଲୋକ ଯଦି କ'ଣ କରିବ, ଏଫଆଇଆର୍ ଫାଇଲ୍ ବାନ୍ଧିକି ଫରୱାର୍ଡ଼ କରାହେବ। ଯଦି ଫଲ୍ସ କେସ୍ ସିଏ ଆରେଷ୍ଟ କରିବ ବୋଲି ଧମକ ଦେଉଛି, ଆର ତ କେସ୍ ଅଛି, ସବୁ ଅଛି, ଏଫଆଇଆର୍ କରୁନାହାନ୍ତି? ପ୍ରାଇମା ଫେସା ଏଭିଡେନ୍ସ ପୁଲିସ ଖୋଜିକି ବାନ୍ଧେ ନା। ଏସଡିପିଓ ନାଁରେ ନିଜେ ପ୍ରାଇମା ଫେସା ଏଭିଡେନ୍ସ, ଆରେଷ୍ଟ କରୁନାହାନ୍ତି? ସେ କାହିଁ ଆରେଷ୍ଟ ହେବନି? ଡିମାଣ୍ଡ is ସିଏ ଏଫଆଇଆର୍ ରେଜିଷ୍ଟର ହେଇକି ହି should be arrested. ତାର ଚାକିରିରୁ ସସ୍ପେନସନ୍, ଗୋଟେ ଛୋଟିଆ ସସ୍ପେନସନ୍, 4-6 ମାସ ପରେ ଆଉଥରେ ଜଏନିଂ। ସସ୍ପେନସନ୍ରେ କ'ଣ ଦରମା କଟୁଛି? ନାଇଁ। ଘରେ ବାବୁ ଭଳିଆ ବସିକି ଦରମା ପାଇବ, କ'ଣଟା ହେଇଯିବ ତାର? ନିହାତି ଭାବରେ ପୁଲିସ ଗୋଟେ ଡିସିପ୍ଲିନ୍ଡ ଅର୍ଗାନାଇଜେସନ୍, ପୋଲିସ ଡିପାର୍ଟମେଣ୍ଟ ଗୋଟେ ଡିସିପ୍ଲିନ୍ଡ ଅର୍ଗାନାଇଜେସନ୍। ଏଭଳିଆ ଅଯୋଗ୍ୟ, ଅସାମର୍ଥ୍ୟ, ଯେଉଁମାନେ ୟୁନିଫର୍ମ ପିନ୍ଧିବାର ଯୋଗ୍ୟତା ଯାଙ୍କର 5 ପଇସାର ନାହିଁ, ସେଭଳିଆ ଲୋକଙ୍କ ରହିବା ଦରକାର ନାହିଁ। ଆଉ ମେନ୍ ଜିନିଷ ମୁଁ କହିବି, ଏଇଭଳିଆ ଜନ୍ତୁକୁ, ଏଇଭଳିଆ ଯିଏ ମାନେ କ'ଣ ଓମନାଇଜର ମାନଙ୍କୁ ସାବାଡ଼ କରିବା ପାଇଁ ମହିଳାମାନଙ୍କର ଚପଲ ହିଁ କାଫି ଆଜ୍ଞା। ତାକୁ ଚପଲରେ ମାନେ ରାସ୍ତା ସାମୂହିକ ବେଜତି, ସେ ଚପଲରେ ବାଡ଼ିକି ସେ କ'ଣ କହୁଥିଲା? ସର୍ଟ ଡ୍ରେସ୍ର ଫଟୋ ପଠା। ଆପଣ ଚାଟିଂ ଯଦି ପଢ଼ିବେ, ସେଥିରେ ସର୍ଟ ଡ୍ରେସ୍ର ଫଟୋ ପଠା। ତମକୁ ଖାକି ୟୁନିଫର୍ମ, ଫୁଲ୍ ଡ୍ରେସ୍ ଖାକି ପିନ୍ଧୁଛ, ସର୍ଟ ଡ୍ରେସ୍ ଫଟୋ ମାଗିବା ପାଇଁ ଝିଅମାନଙ୍କର ମାନେ ହାଇ ଲେଭେଲ୍ ଅଫ୍ ଅଭଦ୍ରାମି। ୟାକୁ କ'ଣ କହିବି ମୁଁ? ମୋ ପାଖରେ ଭାଷା ନାହିଁ।
ଏମିତି ବହୁତ କେସ୍ ଏମିତି ଆପଣ କହିଲେ କି ତାଙ୍କ ନାଁରେ ଆଗରୁ ମଧ୍ୟ କମ୍ପ୍ଲେନ୍ ଅଛି, କିନ୍ତୁ ତାର ଏପର୍ଯ୍ୟନ୍ତ ତା ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତ କ'ଣ ଲାଗୁଛି, ଏଇ କେସ୍ଟା ଆଗକୁ ବଢିବ ନା ଏଟାକୁ ଦବେଇ?
ଏଇ କେସ୍ ଦବିବ ନାହିଁ ଆଜ୍ଞା। ଆମେ ନିହାତି ଭାବରେ ନିଜେ ଇଣ୍ଟରଫେୟାର କରୁଛୁ ଏ କେସ୍ରେ। ଆଉ ଏଇଟା ଛୋଟିଆ ଜିନିଷ ନୁହଁ, ଏଇଟା ବହୁତ ବଡ଼ ଇସ୍ୟୁ, ବହୁତ ବଡ଼ ଇସ୍ୟୁ ଏଇଟା। ଏଇଟା ବହୁତ ବଡ଼ ଇସ୍ୟୁ। ଆପଣ ଭାବୁ କିଛି ଜଣ ଲୋକ ଏଇଟା ବି କହିପାରନ୍ତି, ଝିଅ କାହିଁ ଚାଟିଂ କରୁଥିଲା କି? ନ କରିଥାନ୍ତା ଯଦି ଭିଡ଼ିଓ ପ୍ରମାଣ ଆସିଥାନ୍ତା କି? ଏଇ ମୁଁ ଏ ଯେଉଁ ମାନେ ରାବଣ ଯେଉଁ ବର୍ଦ୍ଦି ପିନ୍ଧା ରାବଣର ମୁହଁ ଦେଖାଯାଆନ୍ତା କି ସାମ୍ନାକୁ? ଭାବନ୍ତୁ, ମାଡ଼ର ସାଂଘାତିକ ଅଭାବ ରହିଛି ଆଜ୍ଞା। ଆପଣମାନଙ୍କ ମାଧ୍ୟମରୁ ମୁଁ ସେ ଯେଉଁ ବାବୁ ଜଣ ୱମନାଇଜରଙ୍କୁ ବି ଗୋଟେ ଖୋଲା ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି। କେଉଁ ଭଳିଆ ଆପଣ ମାନେ ଏ ଯେଉଁ କରୁଛନ୍ତି ହରକତ ଗୁଡ଼ା, ସୁଧୁରି ଯାଆନ୍ତୁ। ଆପଣଙ୍କର ମା ଭଉଣୀ ନାହାନ୍ତି? ସେ ମା ପେଟରୁ ଜନ୍ମ ନେଇଛନ୍ତି। ଯଦି ନାରୀ ଜାତିକୁ ସମ୍ମାନ ଦେବା ଶିଖିନାହାନ୍ତି, ସେ ବର୍ଦ୍ଦି ଆଗେ ଓହ୍ଲେଇ ଦିଅନ୍ତୁ। ଆଉ ନହେଲେ ମାନେ ମୁଁ ମୋ ମତରେ ଗୋଟେ ସାମୂହିକ ଆଜ୍ଞା ବିଚ୍ ରାସ୍ତାରେ ଠିଆ କରିବ, ଚପଲ ଉପରେ ଚପଲ ସେକି ଚାଲିବ। ଅବଶ୍ୟ ଏଇଟା ଲ ବାହାରେ, କିନ୍ତୁ ଏଇଟା କରିବା ଆବଶ୍ୟକତା ରହିଛି। ତା ସହିତ ଗୋଟେ ଏଫଆଇଆର୍ ରେଜିଷ୍ଟର କରିକି ଆଜ୍ଞା ଆଗ ତୁରନ୍ତ ମୁଁ ଖୁରାନିଆ ସାର୍ଙ୍କୁ କହିବି ଆରେଷ୍ଟ କରାଯାଉ। ସେ ଖାକି ବର୍ଦ୍ଦି ପିନ୍ଧିକି ଖାକିକୁ ବଦନାମ ନ କରୁ।